ମୁହଁ ଖୋଲି କହିଲା ଝିଅ, ଏହି ଟୋକା ମୋ ଦେହରେ ନିଆଁ ଲଗାଇଛି। ଦୁଇ ଜଣ ଧରିଥିଲେ ଆଉ ଏଇ ଟୋକା ଦିଆସିଲି ମାରିଥିଲା। ମୋ ଦେହ ଜଳିବା ଆରମ୍ଭ ହେଉ ହେଉ ଗାଁ ଭିତରକୁ ଧାଇଁ ପଳାଇଲା। ଏବେ ମୁହଁ ଖୋଲି ସବୁକିଛି କହିଦେଇଛି, କେହି ଆଉ ବଞ୍ଚିପାରିବେ ନାହିଁ। ଯାହା ଯାହା ନାଁ ସାମ୍ନାକୁ ଆସିଛି, ପୋଲିସ ଯାହାକୁ ଯାହାକୁ ସନ୍ଦେହ କରିଛି, ଏବେ ଜଣ ଜଣ କରି ସମସ୍ତଙ୍କୁ ଉଠାଇ ନେଉଛି। ଆଉ ଯିଏ ସେହି ଝିଅ ଦେହରେ କିରୋସିନ ଢାଳିଥିଲା, ଯିଏ ଝିଅ ଦେହରେ ନିଆଁ ଲଗାଇଥିଲା, ପୋଲିସ ଏବେ ତାରି ସନ୍ଧାନରେ ଜଣକ ପରେ ଜଣେ ଉଠାଇ ନେଇଛି। କିନ୍ତୁ ତା ଭିତରେ ଦିଲ୍ଲୀ ଏମ୍ସ ହସ୍ପିଟାଲ ଭିତରେ ଝିଅ ଯେତେ ବଡ଼ ବୟାନକୁ ସାମ୍ନାକୁ ଆଣିଛି, ସେ ବୟାନରେ ଖୁବ୍ ଶୀଘ୍ର ନିଆଁ ଲଗାଇଥିବା ପୁଅ ଧରା ପଡ଼ିଯିବା ନେଇ ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଥିବା ବଳଙ୍ଗା ଥାନା ଅନ୍ତର୍ଗତ ଝିଅ କଥା, ଯେଉଁ ଝିଅକୁ କିରୋସିନ ଢାଳି ନିଆଁ ଲଗାଯାଇଥିଲା, ଯେଉଁ ଝିଅକୁ ଜିଅନ୍ତା ଜାଳି ଜାଳି ମାରିଦେବାକୁ ଛଡ଼ାଯାଇଥିଲା, ଆଉ ଯେଉଁ ଝିଅକୁ ଛଟପଟ କରି ନିଆଁ ଲଗାଇ ସେମିତି ମାରିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଝିଅକୁ ଗାଁର ଲୋକମାନେ ଉଦ୍ଧାର କରି ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିଏ ସେଇ ଦୁର୍ବୃତ୍ତ ଯିଏକି ଝିଅ ଦେହରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ, ତାକୁ ନେଇ ପୋଲିସ ଏବେ ବି ତଦନ୍ତ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଏବେ ନିଜେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ପହଞ୍ଚି ଯାଇଛି। ଆଉ ବଳଙ୍ଗା ପୋଲିସ ଝିଅ ମୁହଁରୁ ଗୋଟି ଗୋଟି କରି ସତ ବାହାର କରିବାକୁ ଚାହୁଁଛି, ଯେଉଁଥିପାଇଁ ଝିଅ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ତିଆରି କରାଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଝିଅ ମୁହଁରୁ ସେହି ଯୁବକର ନାଁ ସାମ୍ନାକୁ ଆସିବ ଆଉ ଖୁବ୍ ଶୀଘ୍ର ସେହି ନୃଶଂସ ଗିରଫ ହେବେ, ଯେଉଁଥିପାଇଁ ବର୍ତ୍ତମାନ ସବୁଆଡ଼େ ବଳଙ୍ଗା ଝିଅକୁ ନେଇ ଏବଂ ବଳଙ୍ଗା ଝିଅକୁ ଯାଇଥିବା ସେହି ନୃଶଂସମାନଙ୍କୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଆଉ ଗୋଟିଏ କଥା କୁଆଡ଼େ ଚର୍ଚ୍ଚା ହେଉଛି କି ଗୋଟିଏ ପୁଅ ନାଁ କୁଆଡ଼େ ଝିଅ ଏବେ ବିଳି ବିଳି ହେଉଛି। କାରଣ ନୃଶଂସ ଦୁଇ ଜଣ ଯୁବକ ଝିଅକୁ ଧରିଥିବା ବେଳେ ଜଣିଏ ଯୁବକ ହିଁ ଝିଅକୁ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲା ଆଉ ଝିଅ ଦେହରେ କିରୋସିନ ଢାଳି ଝିଅକୁ ଦିଆସିଲି ମାରି ଜିଅନ୍ତା ଜାଳି ଦେଇଥିଲା। କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ଆଲୋଚନା କରାଯାଉଛି କି ସେଇ ନୃଶଂସ ତିନି ଜଣ ଆଉ କୁଆଡ଼େ ଯାଇନାହାନ୍ତି, କୁଆଡ଼େ ଝିଅକୁ ସେଇଠି ଜିଅନ୍ତା ଜାଳିବାକୁ ଛାଡ଼ିଦେଇ ନିଜେ ଗାଁ ଭିତରକୁ ଦୌଡ଼ି ଆସିଛନ୍ତି ଏବଂ ଗାଁ ଲୋକଙ୍କ ସହିତ ପରେ ମିଶିଯାଇ ଯୁବକମାନଙ୍କୁ ଖୋଜିବାକୁ ଚେଷ୍ଟା କରିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଆଖିରେ ଧୂଳି ଦେଇ କେମିତି ସେଇ ନୃଶଂସ ଦୁର୍ବୃତ୍ତମାନେ ଝିଅକୁ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲେ ଆଉ ଏବେ ଭଦ୍ର ମୁଖା ପିନ୍ଧି ସେଇ ଗାଁରେ ବୁଲୁଛନ୍ତି ବୋଲି ଆଲୋଚନା କରାଯାଉଛି, ତାକୁ ନେଇ ପୋଲିସର ସନ୍ଦେହ ଆହୁରି ବଢ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା କେବେ ଝିଅ ମୁହଁରୁ ସେ ସତ ବାହାରୁଛି ଆଉ କେବେ ସେ ନୃଶଂସମାନଙ୍କୁ ପୋଲିସ ଘୋଷାରି ଘୋଷାରି ଆଣି ହାଜତରେ ପୁରାଉଛି। Bureau report, A1 Odia.